ताजा, रसीले और शानदार Prime tomato ketchup, fresh and pure।
ଦିଲ୍ଲୀରେ ବାଂଲାଦେଶ ହାଇକମିଶନ ଅଫିସ ଆଗରେ ବଡ଼ ବିକ୍ଷୋଭ। ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଆକ୍ରମଣର ପ୍ରତିବାଦରେ ଏ ବିକ୍ଷୋଭ କରାଯାଉଛି। ବିକ୍ଷୋଭରେ ବିଶ୍ବ ହିନ୍ଦୁ ପରିଷଦ ଓ ଅନ୍ୟ ହିନ୍ଦୁ ସଂଗଠନ ସାମିଲ ଅଛନ୍ତି। ବାଂଲାଦେଶରେ ଇସଲାମିକ କଟ୍ଟରପନ୍ଥୀ ଯେଉଁଭଳି ଭାବେ ହିନ୍ଦୁ ଯୁବକ ଦୀପୁ ଚନ୍ଦ୍ର ଦାସଙ୍କୁ ହତ୍ୟା କଲେ, ଏହାର ଜୋରଦାର ପ୍ରତିବାଦ କରାଯାଉଛି। ହଜାର ହଜାର ସଂଖ୍ୟାରେ ଲୋକ ଏକାଠି ହୋଇ ଦିଲ୍ଲୀରେ ବାଂଲାଦେଶ ହାଇକମିଶନ ଅଫିସ ଆଗରେ ବଡ଼ ଧରଣର ପ୍ରତିବାଦ କରୁଛନ୍ତି। ତ ଇଏ ପ୍ରତିବାଦର ଚିତ୍ର ଯାହା ଆପଣ ଦେଖିପାରୁଛନ୍ତି, ବାଂଲାଦେଶ ହାଇକମିଶନ ଅଫିସ ଆଗରେ ହଜାର ହଜାର ସଂଖ୍ୟାରେ ଲୋକଙ୍କର ଇଏ ପ୍ରତିବାଦ ଯାହା ଆପଣ ଦେଖୁଛନ୍ତି। ବିଶ୍ୱ ହିନ୍ଦୁ ପରିଷଦ ସହ ବିଭିନ୍ନ ହିନ୍ଦୁ ସଂଗଠନ ଏଥିରେ ସାମିଲ ହୋଇଛନ୍ତି ଏବଂ ଯେଉଁଭଳି ଭାବରେ ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଅତ୍ୟାଚାର ହେଉଛି, ନିର୍ଯାତନା ଦିଆଯାଉଛି, ହତ୍ୟା କରାଯାଉଛି, ତାର ପ୍ରବଳ ଏବଂ ତୀବ୍ର ବିରୋଧ କରାଯାଉଛି ଏଭଳି ଆନ୍ଦୋଳନ ମାଧ୍ୟମରେ। ଆନ୍ଦୋଳନ ସ୍ଥଳରେ ଏବେ ସ୍ଥିତି କଣ, ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ଇଏ ଆନ୍ଦୋଳନର ଚିତ୍ର ଯାହା ଆମେ ଦେଖୁଛୁ, ହଜାର ହଜାର ସଂଖ୍ୟାରେ ହିନ୍ଦୁ ସଂଗଠନର କର୍ମୀ ଏବଂ ସାଧାରଣ ଜନତା ସାମିଲ ହୋଇଛନ୍ତି, ପ୍ରତିବାଦ କରୁଛନ୍ତି। କଣ ସେମାନେ ଆନ୍ଦୋଳନ ବେଳେ ନାରା ଦଉଛନ୍ତି, ଦାବି କଣ କରୁଛନ୍ତି?
भारत सरकार को क्या
भारत सरकार को तुरंत उनके पहले उनके ऊपर में जो यहाँ से सामान जा रहा है हम
ଦେଖନ୍ତୁ, ବାଂଲାଦେଶରେ ହିନ୍ଦୁ ସଂଖ୍ୟାଲଘୁମାନଙ୍କ ଉପରେ ଯେଭଳି ଭାବେ ଆକ୍ରମଣ କରାଯାଉଛି, ସେଠାରେ ସୁରକ୍ଷା ତାଙ୍କୁ ଦିଆଯାଇ ପାରୁନାହିଁ। ତାଙ୍କର ଘର ଜାଳି ଦିଆଯାଉଛି, ମନ୍ଦିରକୁ ଭାଙ୍ଗି ଦିଆଯାଉଛି। ଏଭଳି ପରିସ୍ଥିତିରେ ହିନ୍ଦୁ ସଂଗଠନ ମାନେ ଏକତ୍ରିତ ହୋଇଛନ୍ତି, ବାଂଲାଦେଶ ହାଇକମିଶନଙ୍କ ଆଗରେ ଘେରାଉ କରୁଛନ୍ତି, ପ୍ରତିବାଦ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଏ ସୁରକ୍ଷା କର୍ମୀମାନେ ଏଠାରେ ନିୟୋଜିତ ଅଛନ୍ତି ଏବଂ ବାରିକେଡ ଲାଗିଛି। ତା ପଛପଟେ ଆପଣ ଦେଖିପାରୁଥିବେ କିଭଳି ଭାବେ ସଂଖ୍ୟାଧିକ ଯୋଉ ହିନ୍ଦୁ ସଂଗଠନ ମାନେ ଏକଜୁଟ ହୋଇଛନ୍ତି। ସେମାନେ କହିବା କଥା, କିଭଳି ଭାବେ ବାଂଲାଦେଶରେ ହିନ୍ଦୁ ସଂଗଠନ ଉପରେ ଯେଭଳି ଭାବେ ଆକ୍ରମଣ ବାରମ୍ବାର ହୋଇ ଚାଲୁଛି, ତାକୁ ନେଇକି ଏଠାରେ ବିରୋଧ ପ୍ରଦର୍ଶନ ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଏଠାରେ କଡ଼ାକଡ଼ି କରାଯାଇଛି। ବାଂଲାଦେଶ ହାଇକମିଶନ ଅଫିସ ସମ୍ମୁଖରେ ଦେଖନ୍ତୁ କିଭଳି ଭାବେ ବିରୋଧ ପ୍ରଦର୍ଶନ ସକାଳୁ ଚାଲି ରହିଛି। क्या कहेंगे, कब से आप लोग यहाँ विरोध कर रहे हैं और क्यों विरोध कर रहे हैं?
हमने पहले भी कहा, कई बार हमने सरकार को भी चेतावनी दी, बांग्लादेश को भी चेतावनी दी, लेकिन मानते नहीं। वहां के जो अत्याचारी है, आतताई है और वहां की जो सरकार है वो उन आतताइयों से मिली जुली है। वहां हमारी बहन बेटियों के साथ में अत्याचार हो रहा है, हमारे जवानों के साथ में, हमारे मंदिरों के साथ में। आखिर हम कब तक सहें? क्या हम टीवी में यही देखते रहे कि सरकार कुछ करेगी? हम अपने अंदर बैठ करके और बस देखते रहे टीवी पे? आखिर हम भी आदमी है, हमको भी गुस्सा आता है। अगर सरकार ने कुछ नहीं किया तो हिंदू समाज स्वयं आगे आकर के कुछ करेगा और उसका परिणाम जो भी होगा वो फिर दुनिया देखेगी।
ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଠାରେ ବସ୍ ମଧ୍ୟ ଲାଗିଛି। ଯେଉଁମାନେ ବିରୋଧ ପ୍ରଦର୍ଶନ କରୁଛନ୍ତି, ସେମାନଙ୍କୁ ଏଠାରେ କିଭଳି ଭାବେ ବସରେ ଅନ୍ୟ ଜାଗାକୁ ନିଆଯାଉଛି। ଏଠାରେ ଦେଖନ୍ତୁ କିଭଳି ଭାବେ
चलिए चलिए,
ଅନ୍ୟତ୍ର ନିଆଯାଉଛି। ଦେଖିପାରୁଥିବେ କିଭଳି ଭାବରେ ଏଠାରେ ପ୍ରତିବାଦ କରାଯାଉଛି, କିଭଳି ଭାବେ ବିରୋଧ କରାଯାଉଛି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ଏଠାରେ ରୋକାଯାଉଛି। ଏ ପୋଲିସ ପ୍ରଶାସନ କିଭଳି ଭାବରେ ଏଠାରେ ତାଙ୍କର କାର୍ଯ୍ୟ କରୁଛନ୍ତି। ଅନ୍ୟପଟରେ ହିନ୍ଦୁ ସଂଗଠନ ମାନେ ଏହା କହୁଛନ୍ତି ଯେ ଯେଭଳି ଭାବରେ ଇଏ ସେମାନଙ୍କର ହକ୍ ରହୁଛି ଯେ ବାଂଲାଦେଶରେ ଯେଉଁମାନେ ସଂଖ୍ୟାଲଘୁ ଅଛନ୍ତି, ଯେଭଳି ଭାବେ ତାଙ୍କୁ ବର୍ବରୋଚିତ ଭାବରେ ହତ୍ୟା କରାଯାଉଛି, ତାଙ୍କର ଘରକୁ ଜାଳି ଦିଆଯାଉଛି, ଦୀପୁ ଦାସକୁ ଯେଭଳି ଭାବେ ଜୀବନ୍ତ ଭାବରେ ତାଙ୍କୁ ଜାଳି ଦିଆଗଲା, ଗୋଟେ ଫ୍ୟାକ୍ଟ୍ରିରେ କାମ କରୁଥିବା ହିନ୍ଦୁ ଯୁବକ, ତାଙ୍କୁ ଯେଭଳି ଭାବେ ଅତ୍ୟାଚାର କରାଗଲା, ତାଙ୍କର ପରିବାର ଠାରୁ ଆରମ୍ଭ କରି ଅନ୍ୟ ହିନ୍ଦୁ ପରିବାର ମାନେ ଏଥିରେ ପୀଡ଼ିତ ଅଛନ୍ତି, କିନ୍ତୁ ତାଙ୍କୁ କୌଣସି ପ୍ରକାର ସୁରକ୍ଷା କେହି ବି ଦେଇପାରୁନାହାନ୍ତି ଏବଂ ଭାରତ ସରକାର ଏ ନେଇକି ଜାଗ୍ରତ
ଶିବାନନ୍ଦ, ଇଏ ଯେଭଳି ଭାବରେ ପ୍ରତିକ୍ରିୟା ଆସିଲା, ଅର୍ଥାତ୍ ହିନ୍ଦୁ ସଂଗଠନର କର୍ମୀ, ସାଧାରଣ ଜନତା ଏହା ଚାହୁଁଛନ୍ତି ବାଂଲାଦେଶରେ ହିନ୍ଦୁଙ୍କ ସୁରକ୍ଷା ପାଇଁ ଭାରତ ସରକାର କିଛି କରନ୍ତୁ, ଚାପ ପକେଇକି ହଉ, ଆଲୋଚନା ମାଧ୍ୟମରେ ହଉ, କିନ୍ତୁ ହିନ୍ଦୁଙ୍କ ସୁରକ୍ଷା ପାଇଁ ଭାରତ ସରକାର ପଦକ୍ଷେପ ନିଅନ୍ତୁ।
ନିଶ୍ଚୟ ଭାବେ ଦେଖନ୍ତୁ, ଯେଭଳି ଭାବରେ ଭାରତ ସରକାର କୂଟନୈତିକ ସ୍ତରରେ ଗୋଟେ ପ୍ରକାର ଆଲୋଚନା କରୁଛନ୍ତି, କିନ୍ତୁ ଅନ୍ୟପଟରେ ହିନ୍ଦୁ ସଂଗଠନର ଏହା ଦାବି ଯେ ହିନ୍ଦୁମାନଙ୍କୁ ସେଠାରେ ଅଳ୍ପ ସଂଖ୍ୟକ ହିନ୍ଦୁ ଏବଂ ତାଙ୍କୁ ସୁରକ୍ଷା ଦିଆଯାଇ ପାରୁନାହିଁ, ତାଙ୍କର ବାଂଲାଦେଶ ସରକାର ନୀରବ ରହୁଛନ୍ତି, କୌଣସି ପ୍ରକାର ନା ଗିରଫଦାରୀ କରୁଛନ୍ତି ନା ସୁରକ୍ଷା ଦେବାରେ ସମର୍ଥ ହେଉଛନ୍ତି। ଅନ୍ୟପଟରେ ବାଂଲାଦେଶର ସ୍ୱତନ୍ତ୍ରତା ପାଇଁ ଯେଭଳି ଭାବେ ଭାରତ ସରକାର ଯେଉଁ ପ୍ରୟାସ କରିଥିଲେ, ଯେଉଁ ସେନା ପଠାଇଥିଲେ ଏବଂ ପାକିସ୍ତାନରୁ କିଭଳି ଭାବେ ତାଙ୍କର ଅତ୍ୟାଚାରରୁ ତାଙ୍କୁ ମୁକୁଳେଇକି ଅନ୍ୟ ଏକ ପ୍ରଦେଶ ବା ଅନ୍ୟ ଏକ ଦେଶ ଗଠନରେ ଯେଉଁ ସହଯୋଗ ଦେଇଥିଲେ, ସେ ସହଯୋଗ ନିଶ୍ଚିତ ଭାବରେ ବାଂଲାଦେଶ ଆଜି ଭୁଲି ଯାଇଛି ଏବଂ ସେଠାରେ ଯେଭଳି ଭାବରେ ଆତଙ୍କବାଦୀ, ସେଠାରେ ଯେଭଳି ଭାବରେ ପାକିସ୍ତାନର ଇନଫ୍ଲୁଏନ୍ସ ଏସବୁ ବଢି ଚାଲିଛି, କିନ୍ତୁ ଭାରତ ସରକାର ଏ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି ଏ କଥା ମଧ୍ୟ ହିନ୍ଦୁ ସଂଗଠନ ମାନେ ପ୍ରଶ୍ନ କରୁଛନ୍ତି। ସୁରକ୍ଷାକର୍ମୀମାନେ ଏଠାରେ ନିୟୋଜିତ ଅଛନ୍ତି ଏବଂ ପ୍ରତ୍ୟେକ ହିନ୍ଦୁ ସଂଗଠନ ତାଙ୍କର ଏଠାରେ ପ୍ରଦର୍ଶନ କରୁଥିଲେ, ତାଙ୍କର ପ୍ରଦର୍ଶନ ମଧ୍ୟ ବର୍ତ୍ତମାନ ସମାପ୍ତ ହୋଇଛି। ନିଶ୍ଚିତ ଭାବରେ ଭାରତ ସରକାରଙ୍କୁ ଜବାବ ରଖିବାକୁ ପଡ଼ିବ ବୋଲି ହିନ୍ଦୁ ସଂଗଠନ ମାନେ ଦାବି ଜଣାଉଛନ୍ତି।
ନିହାତି ଦାବି ଜଣାଇବା ମଧ୍ୟ ସ୍ୱାଭାବିକ, କାରଣ ହିନ୍ଦୁ ବିପଦରେ ପଡ଼ିଛନ୍ତି ବାଂଲାଦେଶରେ। ସଂଖ୍ୟାଲଘୁ ହିନ୍ଦୁଙ୍କର ସୁରକ୍ଷା ପାଇଁ ଦାବି କରୁଛନ୍ତି, ପ୍ରତିବାଦ କରୁଛନ୍ତି। ଏବେ ଦେଖିବା କଥା ଭାରତ ସରକାର ଯେମିତି ଆପଣ କହିଲେ କୂଟନୈତିକ ସ୍ତରରେ ତ ଆଲୋଚନା କରୁଛନ୍ତି, କିନ୍ତୁ ଆଉ କ'ଣ ଅଧିକ ପଦକ୍ଷେପ ନେଉଛନ୍ତି ବାଂଲାଦେଶ ଉପରେ ଚାପ ପକାଇବା ପାଇଁ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏବେ ପ୍ରତିବାଦର ଏ ଚିତ୍ର ଲଗାତାର ଯାହା ଆପଣ ନୂଆଦିଲ୍ଲୀରୁ ଦେଖୁଥିଲେ, ବାଂଲାଦେଶ ହାଇକମିଶନ ଅଫିସ ଆଗରେ ବଡ଼ ପ୍ରତିବାଦ, ବଡ଼ ବିକ୍ଷୋଭ। ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଆକ୍ରମଣର ପ୍ରତିବାଦରେ ଏଭଳି ବିକ୍ଷୋଭ କରାଯାଉଛି ଏବଂ ଏ ବିକ୍ଷୋଭରେ ବିଶ୍ବ ହିନ୍ଦୁ ପରିଷଦ ସହ ଏକାଧିକ ହିନ୍ଦୁ ସଂଗଠନ ସାମିଲ ଅଛନ୍ତି। ବାଂଲାଦେଶରେ ଇସଲାମିକ କଟ୍ଟରପନ୍ଥୀ ଯେଉଁଭଳି ଭାବେ ହିନ୍ଦୁ ଯୁବକ ଦୀପୁଚନ୍ଦ୍ର ଦାସଙ୍କୁ ହତ୍ୟା କଲେ, ଏହାର ଜୋରଦାର ପ୍ରତିବାଦ କରାଯାଉଛି। ହଜାର ହଜାର ସଂଖ୍ୟାରେ ଲୋକ ଏକାଠି ହୋଇ ଦିଲ୍ଲୀରେ ବାଂଲାଦେଶ ହାଇକମିଶନ ଅଫିସ ଆଗରେ ବଡ଼ ଧରଣର ପ୍ରତିବାଦ କରୁଛନ୍ତି ଏବଂ ଆନ୍ଦୋଳନକାରୀ ଏ ଦାବି କରୁଛନ୍ତି ଭାରତ ସରକାର ଏଥିରେ ହସ୍ତକ୍ଷେପ କରନ୍ତୁ, ଆଲୋଚନା କରନ୍ତୁ, ବାଂଲାଦେଶ ଉପରେ ଚାପ ପକାନ୍ତୁ, ଯାହା ବି କରନ୍ତୁ, କିନ୍ତୁ ସଂଖ୍ୟାଲଘୁ ହିନ୍ଦୁଙ୍କର ବାଂଲାଦେଶରେ ସୁରକ୍ଷା ନିହାତି ଆବଶ୍ୟକ। କାରଣ ମନ୍ଦିର ଭାଙ୍ଗୁଛନ୍ତି, ହିନ୍ଦୁଙ୍କ ଉପରେ ଆକ୍ରମଣ କରୁଛନ୍ତି କଟ୍ଟରପନ୍ଥୀମାନେ। ୟା ଉପରେ ଭାରତ ସରକାର ପଦକ୍ଷେପ ନିଅନ୍ତୁ, ହିନ୍ଦୁଙ୍କୁ ସୁରକ୍ଷା ଦିଅନ୍ତୁ। ଇଏ ଦାବି ଆନ୍ଦୋଳନକାରୀଙ୍କର, ବିଭିନ୍ନ ହିନ୍ଦୁ ସଂଗଠନଙ୍କର। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଅଧିକ ଆଲୋଚନା ପାଇଁ ରହିଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ ଓଟିଭିକୁ। ଡକ୍ଟର ମିଶ୍ର, ଯେଉଁଭଳି ଭାବରେ ହିନ୍ଦୁ ବାଂଲାଦେଶରେ ଅସୁରକ୍ଷିତ, ଇଏ କେବଳ ଗୋଟିଏ ଘଟଣା ନୁହେଁ, ପୂର୍ବରୁ ଆମେ ଅନେକ ଏଭଳି ଘଟଣା ଦେଖିଛନ୍ତି, କେଉଁଠି ମନ୍ଦିର ଭାଙ୍ଗିଛନ୍ତି, କେଉଁଠି ନିର୍ଯାତନା ଦେଇଛନ୍ତି, କେଉଁଠି ହତ୍ୟା ପର୍ଯ୍ୟନ୍ତ ବି କଥା ଦେଇଛି। ଏବଂ ଯେତେବେଳେ ଏଭଳି ଘଟଣା ବଢୁଛି, ପ୍ରତିବାଦର ଚିତ୍ର ସାମ୍ନାକୁ ଆସିବା ସ୍ୱାଭାବିକ, ଯାହା ଆଜି ନୂଆଦିଲ୍ଲୀରେ ବାଂଲାଦେଶ ହାଇକମିଶନଙ୍କ ଅଫିସ ଆଗରେ ଦେଖିବାକୁ ମିଳୁଛି। କିନ୍ତୁ ଭାରତ ସରକାର ଏବେ ସୁଦ୍ଧା ଯାହା ଯାହା ପଦକ୍ଷେପ ନେଉଛନ୍ତି ତାହା ଠିକଣା ଦିଗରେ ଯାଉଛି କି? କାରଣ ଲୋକଙ୍କର ଏ ଦାବି, ହିନ୍ଦୁଙ୍କ ସୁରକ୍ଷା ପାଇଁ ସରକାର ଅଧିକ ପଦକ୍ଷେପ ନିଅନ୍ତୁ।
ହଁ, ସେଟା ଠିକ ଯେ, କିନ୍ତୁ ହିନ୍ଦୁଙ୍କ ସୁରକ୍ଷା ପାଇଁ ବାଂଲାଦେଶ ଭିତରେ ପଶି ଭାରତୀୟ ସେନା ତ କୌଣସି ଅପରେସନ କରିପାରିବେନି। ତେଣୁ ଏଠି ଯାହା ବି ଇଣ୍ଟରଭେନସନ କରାଯିବ, that is through diplomatic channel. ତ କାଲି ମୁଁ କହୁଥିଲି ଯେ ଓନ୍ଲି ଅପସନ ଇଣ୍ଡିଆ ପାଖରେ ଯେ ଇଣ୍ଟରନ୍ୟାସନାଲି ପ୍ରେସରାଇଜ କରିବା ପ୍ରଫେସର ୟୁନୁସକୁ କି ସେ ଗୋଟେ ଇନଷ୍ଟିଟ୍ୟୁସନାଲ ଫ୍ରେମୱାର୍କ ତିଆରି କରନ୍ତୁ, ଯୋଉଥିରେ କି ହିନ୍ଦୁ ଏବଂ ଅନ୍ୟାନ୍ୟ ମାଇନରିଟି ମାନଙ୍କୁ ସୁରକ୍ଷିତ ରଖାଯାଇପାରିବ ବାଂଲାଦେଶରେ। କାରଣ ଏଇଟା ସୁସ୍ପଷ୍ଟ କି ବାଂଲାଦେଶରେ ବର୍ତ୍ତମାନ ମୁସଲିମ ମୌଳବାଦୀ ସେମାନେ ବର୍ତ୍ତମାନ ଶାସନର ଦାୟିତ୍ୱରେ ରହିଛନ୍ତି। ଯଦିଓ ସେମାନେ ଡାଇରେକ୍ଟ ଶାସନ ଭାର ନେଇନାହାନ୍ତି, କିନ୍ତୁ ପରୋକ୍ଷରେ ସେମାନେ ହିଁ ଶାସନ ଚଳାଉଛନ୍ତି ଏବଂ ତାଙ୍କ ମଧ୍ୟରେ ବି କଟ୍ଟରପନ୍ଥୀ ମାନେ ପ୍ରଫେସର ୟୁନୁସଙ୍କର ବେଶୀ ଫେଭରେଟ ବୋଲି ଜଣାଯାଉଛି। କାରଣ ତାଙ୍କ ଭିତରେ ଯୋଉମାନେ ବି ପଲିଟିକାଲି ମୋଟିଭେଟେଡ ଥିଲେ, ପିଓରଲି ପଲିଟିକାଲି ମୋଟିଭେଟେଡ, ଦିଟା ସେଇଭଳି ଲିଡରଙ୍କର ଆସାସିନେସନ ହେଇସାରିଲାଣି। ତେଣୁ ଇଲେକ୍ସନକୁ ଆଖି ଆଗରେ ରଖି ଏଇଭଳି ଆସାସିନେସନ ଡେଲିବରେଟଲି କରାଯାଉଛି। It is being done by BNP, Bangladesh Nationalist Party, ଯୋଉଟା କି ଖଲିଦା ଜିଆ ଯାହାର ହେଡ୍ ଥିଲେ। ବର୍ତ୍ତମାନ ତାର ଇଫେକ୍ଟିଭ ଏକ୍ଜିକ୍ୟୁଟିଭ ସ୍ପୋକ୍ସ ପର୍ସନ ହଉଛନ୍ତି ତାରିକ ଅନୱାର, ଯିଏକି ହଉଛନ୍ତି ଖଲିଦା ଜିଆଙ୍କ ପୁଅ। ତେଣୁ situation is very dire in Bangladesh. ଯଦି ବିଏନପି ଅନକଣ୍ଟେଷ୍ଟେଡ କ୍ଷମତାକୁ ଆସେ, ତାହେଲେ ଆପଣ ଜାଣି ନିଅନ୍ତୁ ଯେତେ ସେକୁଲାର ଫୋର୍ସେସ୍ ଅଛନ୍ତି ବାଂଲାଦେଶରେ, everybody will be endangered ଏବଂ ସବୁ ପ୍ରକାର minority will be in danger. ତେଣୁ ବର୍ତ୍ତମାନ the time demand that India ଆହୁରି ଇଣ୍ଟରନ୍ୟାସନାଲି ପ୍ରେସର ବିଲ୍ଡଅପ୍ କରିବାରେ ଲିଡ୍ ନଉ ଏବଂ ବାଂଲାଦେଶରେ ଉପରେ ଚାପ ପକାଯାଉ ଯେ କନଷ୍ଟିଟ୍ୟୁସନାଲି ବା institutionally they have to make arrangement For safe living of minorities, including Hindus.
ତ ଏପର୍ଯ୍ୟନ୍ତ ଭାରତ ସରକାର ଯାହା ବି ଆଲୋଚନା କରୁଛନ୍ତି, କୂଟନୈତିକ ସ୍ତରରେ ତ ଆଲୋଚନା ଚାଲିଥିବ, କିନ୍ତୁ ଅନ୍ତର୍ଜାତୀୟ ସ୍ତରରୁ ଆହୁରି ଚାପର ଆବଶ୍ୟକତା ରହୁଛି କି? ନଚେତ ବାଂଲାଦେଶ ସୁଧୁରିବନି।
ସେଇ କଥାଟା ହିଁ ମୁଁ କହୁଛି। ଡିପ୍ଲୋମାଟିକାଲି ତ ଡେଫିନେଟଲି କନଭରସେସନ ନିଶ୍ଚୟ ଚାଲିଥିବ, ମୁଁ ସେଇ କଥା ହିଁ କହୁଛି।
ତ ଏବେ ସେ ଇଣ୍ଟରନ୍ୟାସନାଲ ଚାପ ଉପରେ ଗୁରୁତ୍ୱ ଦେବାକୁ ପଡିବ।
Yes, now we have to give importance on increasing pressure on Professor Yunus. କାରଣ ଇଣ୍ଟରନ୍ୟାସନାଲ ଚାପ ନହେଲେ ବାଂଲାଦେଶର ଆଭ୍ୟନ୍ତରୀଣ ସିଚୁଏସନ ଯାହା, very soon it is going to descend into a civil war, ଯୋଉଠିକି କେବଳ ମୁସଲିମ ଏବଂ ହିନ୍ଦୁ ନୁହେଁ, ଚକମା କମ୍ୟୁନିଟି ବି ସେଠି
ଟିକେ ବିସ୍ତୃତ ଭାବେ ବୁଝେଇ ଦିଅନ୍ତୁ। ଭାରତ ସରକାର ଯଦି ବାଂଲାଦେଶ ଉପରେ ଚାପ ପକାଇବାକୁ ଚାହିଁବେ, ବା ବର୍ତ୍ତମାନ ତ ସ୍ଥିତି ଆସି ସେଭଳି ପହଞ୍ଚିଲାଣି, ଯଦି ସେଇଭଳି ଚାପ ନ ପଡୁଛି, ହୁଏତ ବାଂଲାଦେଶ ସରକାର ଏଭଳି ଯେଉଁଭଳି ଭାବରେ ନିର୍ଯାତନା ଅତ୍ୟାଚାର ହେଉଛି ତାକୁ ରୋକିବେ ନାହିଁ। କୋଉ କୋଉ ସ୍ତରରେ ଉଦ୍ୟମ ହେବା ଦରକାର, କିଭଳି ସେ ଆନ୍ତର୍ଜାତିକ ଚାପ ପଡିବା ଦରକାର?
ଇଣ୍ଡିଆ ନିଜେ ବି ବହୁତ କିଛି ଇନିସିଏଟିଭ ନେଇପାରିବ। ଯେମିତି ଆମେ ପାକିସ୍ତାନ ସହିତ କଲେ, ସିନ୍ଧୁ ଜଳ ର ଚୁକ୍ତି ଆମେ ବାତିଲ କଲେ ଏବଂ ସବୁ ପ୍ରକାର ଟ୍ରେଡ ଟାଇଜ, ଓଭରଲ୍ୟାଣ୍ଡ କନେକ୍ଟିଭିଟି ସବୁ ବାତିଲ କଲେ। ଯଦି ବାଂଲାଦେଶ ସହିତ ସେଇଭଳି କରାଯାଏ, Bangladesh can't survive for a day. ତେଣୁ ଆମ ପାଖରେ ଡେଫିନେଟଲି ଲିଭର୍ସ ରହିଛି, ସେଟାକୁ ଷ୍ଟ୍ରାଟେଜିକାଲି ୟୁଜ କରିବା ଏବଂ ତାକୁ ଲିଙ୍କ କରିବା with the performance of Bangladesh government is important. ତେଣୁ ଆମ ହାତରେ, ନିଜ ହାତରେ ବହୁତ ଲିଭର୍ସ ରହିଛି। ଆମେ ସେଇଟାକୁ ୟୁଜ କରି ଇଣ୍ଟରନ୍ୟାସନାଲ କମ୍ୟୁନିଟିର ଆଟେନସନ ବି ଡ୍ର କରିପାରିବା that C, ଯଦି ବାଂଲାଦେଶ ହିନ୍ଦୁମାନଙ୍କୁ ବା ଅନ୍ୟାନ୍ୟ ମାଇନରିଟି ମାନଙ୍କୁ ସୁରକ୍ଷା ନ ଦିଏ, ତାହେଲେ ବ୍ରହ୍ମପୁତ୍ର ୱାଟର ଟ୍ରିଟି ମନାଯିବ ନାହିଁ ବା ତିସ୍ତା ୱାଟର ଟ୍ରିଟି କରାଯିବ ନାହିଁ ବା there are many border management issues ରହିଛି। ତେଣୁ ଆମ ପାଖରେ ବହୁତ ଲିଭର୍ସ ରହିଛି। We now need to use them to increase pressure on Bangladesh government.
ନିହାତି, କାରଣ ଭାରତ ସରକାର ବାଂଲାଦେଶକୁ ଅନେକ କ୍ଷେତ୍ରରେ ସହାୟତା କରନ୍ତି, ସହଯୋଗ କରନ୍ତି, ଆର୍ଥିକ କ୍ଷେତ୍ରରେ ହେଉ ଏବଂ ଯେମିତି ଆପଣ ନଦୀ ଜଳ ଚୁକ୍ତି କଥା ମଧ୍ୟ କହିଲେ, ଇଏ ସବୁ ଅନେକ ଗୁଡ଼ିଏ ବିକଳ୍ପ ଅଛି ଯାହା ମାଧ୍ୟମରେ ପ୍ରେସର ସୃଷ୍ଟି କରାଯାଇପାରେ। କିନ୍ତୁ ଆଗକୁ ଦେଖିବା କଥା, ଖାସ କରି ଏତେ ବଡ଼ ଆନ୍ଦୋଳନର ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ଭାରତ ସରକାର ଆଗକୁ ବାଂଲାଦେଶ ଉପରେ ଚାପ ପ୍ରୟୋଗ ପାଇଁ କଣ ନିଷ୍ପତ୍ତି ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଅଧିକ ଆଲୋଚନା ପାଇଁ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.